ରାଜରାସ୍ତାରେ ପ୍ରାଥମିକ ଶିକ୍ଷକ। ରାଜ୍ୟର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାଦାନ କରୁଥିବା 70,000ରୁ ଅଧିକ ଶିକ୍ଷକ, ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକ ଏବେ ରାଜରାସ୍ତାରେ। ମାନେ ଅବିକଳ କେନ୍ଦ୍ରୀୟ ହାରରେ ଦରମା ଦାବି କରି ପିଏମଜି ଠାରେ ସେମାନେ ଏକାଠି ହେଇଛନ୍ତି, ଜୋରଦାର ଆନ୍ଦୋଳନ କରୁଛନ୍ତି। ସରକାରକୁ ଆସିବା ମାତ୍ରେ କେନ୍ଦ୍ରୀୟ ହାରରେ ଦରମା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସରକାରକୁ ଆସିବା ପରେ ସେ ସବୁ ପ୍ରତିଶ୍ରୁତି ଭୁଲି ଯାଇଛି। ଏବେ କିନ୍ତୁ ସରକାରକୁ ଆସିବା ପରେ ସେସବୁ ପ୍ରତିଶ୍ରୁତି ପାଣିର ଗାର ସଦୃଶ। ଏପରିକି ଦେଶର 22ଟିରୁ ଅଧିକ ରାଜ୍ୟରେ ଏହି ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା ମିଳୁଛି। ତେଣୁ ଖୁବ୍ ଶୀଘ୍ର ସରକାର ନିଜ କଥା ରଖନ୍ତୁ ବୋଲି ଦାବି କରିଛନ୍ତି ଏ ଶିକ୍ଷକମାନେ ଏବଂ ସେଥିପାଇଁ ପିଏମଜିରେ ଜୋରଦାର ବିକ୍ଷୋଭ କରିଛି ଶିକ୍ଷକ ସଂଘ। ବଡ଼ କଥା ହେଉଛି, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା ସେ ପ୍ରତିଶ୍ରୁତି ପୂରଣ କରୁ, ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କେନ୍ଦ୍ରୀୟ ହାରରେ ଦରମା ଦେବାକୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ସରକାରକୁ ଆସିବା ପରେ କିଛି କରୁନାହାନ୍ତି ବୋଲି ଶିକ୍ଷକ ସଂଘ ଦାବି କରିଛନ୍ତି, ଗଣଧାରଣା ଦେଇଛନ୍ତି। ପ୍ରାଥମିକ ଶିକ୍ଷକ ସଂଘର ପୁରା ଗଣଧାରଣା ଏବଂ ଲୋୟର ପିଏମଜିରେ ସେମାନେ ଏକାଠି ହୋଇଛନ୍ତି। ପିଏମଜିରେ ଗର୍ଜୁଛନ୍ତି ଶିକ୍ଷକମାନେ। ଗୋଟିଏ କଥା, ଯେଉଁ ଦାବି ସେମାନେ ଉପସ୍ଥାପନ କରୁଛନ୍ତି କି ସେମାନଙ୍କୁ ଠିକ୍ ଭାବରେ ଦରମା ଦିଆଯାଉ ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସରକାର ତାକୁ କାହିଁକି ପୂରଣ କରୁନାହାନ୍ତି। ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ଶିକ୍ଷକଙ୍କର ଇଏ ହେଉଛି ବିକ୍ଷୋଭ। ତାଙ୍କ ସହିତ ଆଲୋଚନା କରିଛନ୍ତି କ'ଣ ସେମାନଙ୍କର ଦାବି ରହିଛି, ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନରେ ସେମାନଙ୍କର ପଦକ୍ଷେପ କ'ଣ ହେବ। ମଳୟରଞ୍ଜନ ମହାନ୍ତି ଆଲୋଚନା କରିଛନ୍ତି ଶିକ୍ଷକଙ୍କ ସହିତ।
ପିଲାଙ୍କ ମୂଳଦୁଆ ଗଢ଼ୁଥିବା, ପିଲାଙ୍କର ମୂଳ ପିଣ୍ଡକୁ ଦୃଢ଼ କରୁଥିବା, ଶକ୍ତ କରୁଥିବା ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି। କେନ୍ଦ୍ରୀୟ ହାରରେ ଦରମା ତାଙ୍କର ଦାବି, କାରଣ ସେମାନେ ପରିଶ୍ରମ କରୁଛନ୍ତି ସମାନ, କିନ୍ତୁ ତାଙ୍କୁ ସମାନ ଦରମା ମିଳୁନାହିଁ, ପେଟ ପଡ଼ିଯାଉଛି, ରାସ୍ତାକୁ ଆସିଛନ୍ତି। କଥା ହେବା ତାଙ୍କ ସାଙ୍ଗରେ, ତାଙ୍କର ସ୍ୱାଗତ କରିବି ଆପଣମାନଙ୍କୁ। କ'ଣ କହିବାକୁ ଚାହେଁ ଭାଇ, ଆପଣ କେଉଁଠୁ ଆସିଛନ୍ତି ଆଉ ଶିକ୍ଷକ ହିସାବରେ ଆପଣ କେତେ ଦିନ କାମ କଲେଣି, ଡିମାଣ୍ଡ କ'ଣ ରହୁଛି ଆପଣଙ୍କର, କାହିଁକି ରାସ୍ତାକୁ ଆପଣ ଓହ୍ଲେଇଲେ, କ'ଣ ବାଧ୍ୟ କଲା ଆପଣଙ୍କୁ?
ପୁରୀ ଜିଲ୍ଲାରୁ ମୁଁ ଆସିଛି। ଆଜିକି 14 ବର୍ଷ ହେଲାଣି ଆମେ ଶିକ୍ଷକତା କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଅବହେଳିତ ଅବସ୍ଥାରେ ଅଛୁ। ସରକାର ଆମକୁ ଭାଗ ଭାଗ କରି ଷଡ଼ଯନ୍ତ୍ର ଚଳାଇଛନ୍ତି। ତ ଆମର ଗୋଟିଏ ଡିମାଣ୍ଡ, ଯଦି ୱାନ୍ ଇଲେକ୍ସନ୍ ୱାନ୍ ନେସନ୍, ତାହେଲେ ୱାନ୍ ଏଜୁକେସନ୍ ପଲିସି ଆଉ ୱାନ୍ ଦରମା ଆମକୁ ପାଇଁ ଲାଗୁ କରାଯାଉ।
କ'ଣ ପାଉଛନ୍ତି ଆପଣ ଯେଉଁଟାକି ସଫିସିଏଣ୍ଟ କାହିଁକି ନୁହେଁ ଆପଣ ବୋଲି?
ଆମକୁ 2200 ଗ୍ରେଡ୍ ପେ, ଯେଉଁଟା ସର୍ବନିମ୍ନ ଗ୍ରେଡ୍ ପେ ଆମେ ପାଉଛୁ, ଦିନ ମଜୁରିଆ ପିଅନମାନଙ୍କ ଠାରୁ ହୀନ ଦରମା ଆମେ ପାଉଛୁ। ଆମେ ସେଣ୍ଟ୍ରାଲ ସ୍କେଲ୍ ଡିମାଣ୍ଡ କରୁଛୁ। ଯଦି ଡବଲ ଇଞ୍ଜିନ୍ର ସରକାର, ତାହେଲେ ଆମକୁ କାହିଁକି ନ ମିଳିବ?
ସାର୍ଙ୍କ କହିବା କଥା କେନ୍ଦ୍ରୀୟ ହାରରେ କାହିଁକି ମିଳିବ ନାହିଁ? ଯଦି ଡବଲ ଇଞ୍ଜିନ୍ର କଥା କହୁଛନ୍ତି ତ ସେଠି ତ ଆପଣଙ୍କର ସମାନ ଯାହା ଦରମା ପାଉଛନ୍ତି, ଆମେ ତ ସମାନ କାମ କରୁ, ସମାନ ଦରମା ଆମକୁ ମିଳୁ। କ'ଣ କହିବେ ଭାଇ, ଆପଣ କେଉଁଠୁ ଆସିଛନ୍ତି?
ବାଲେଶ୍ୱରରୁ ଜନ୍ମେଜୟ ଶୁକ୍ଳ। ମୁଁ ଦୀର୍ଘ 15 ବର୍ଷ ହେଲା ଏହି ପ୍ରାଥମିକ ଶିକ୍ଷକ ଅଛି, କିନ୍ତୁ ଦୁଃଖର ବିଷୟ 2009ରୁ ଆମର ଶିକ୍ଷା ଅଧିକାରୀ ଆଇନ ଚାଲିଲାଣି।
ନା, ଏବେ କ'ଣ ଆପଣ ଚାହୁଁଛନ୍ତି, କ'ଣ ଆପଣ ଅବହେଳିତ କ'ଣ ହେଉଛନ୍ତି, କ'ଣ ଚାହୁଁଛନ୍ତି?
ମେଟ୍ରିକ୍ ସିଟି ସ୍କେଲ୍ ଆମକୁ ଦିଆ ଚାଲିଛି, ଯେଉଁଟାକି ଆମର +2 ସିଟି ମିନିମମ୍ ରହିବା କଥା। ଆମକୁ କେନ୍ଦ୍ରୀୟ ହାରରେ ଯେତେବେଳେ ମେଟ୍ରିକ୍ ସିଟି ଥିଲା ଆଗରୁ, ତାକୁ ବଢ଼େଇକି ତାକୁ +2 ସିଟି କରାଗଲା, ଅଥଚ ଦରମା ସେଇ 2200କୁ ବର୍ତ୍ତମାନ ବି ସେ 2200 ଅଛି। କେନ୍ଦ୍ରୀୟ ହାରର ଦରମା ସେଇଟାକୁ 4200 ଗ୍ରେଡ୍ ପେ ଆମକୁ ଦେବା ଦରକାର।
ମ୍ୟାଡ଼ାମ୍, ଆପଣ ସରକାରଙ୍କୁ ଭେଟିଲେଣି କି, କୌଣସି ଅଧିକାରୀ ସହିତ କଥା ହେଲେଣି କି, ସେ କ'ଣ କହୁଛନ୍ତି?
ଆଜ୍ଞା, ଆମର ଏ ତ ଭେଟିଛୁ, କିନ୍ତୁ ଆମକୁ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଏତେବେଳେ ଯାଏଁ ଆମର କିଛି ଫଳପ୍ରଦ ଆମ ପାଇଁ ହେଇନାହିଁ। ଯେତେବେଳେ ଦେଶର ପ୍ରତ୍ୟେକ ରାଜ୍ୟ 4200 ଗ୍ରେଡ୍ ପେ ପାଉଛି ଏବଂ ପ୍ରାଥମିକ ଶିକ୍ଷକ ଉପରେ ଏତେ ମାନ୍ୟତା ଅଛି, ତାହେଲେ ଆମ ସରକାର ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷକ ଉପରେ ମାନ୍ୟତା କାହିଁକି ନାହିଁ? ଯଦି ଆମେ ପିଲାଙ୍କୁ ଗଢ଼ୁଛୁ, ପିଲାଙ୍କୁ ଛୋଟ ପ୍ରଥମରୁ ପାଠ ପଢ଼ାଉଛୁ, ପାଠ ପଢ଼େଇଲା ବେଳେ NEP rule ଯାହା କହିଲେ ଆମେ ସରକାର ସବୁଥିରେ ଆମେ ରାଜି ଅଛୁ। ଯଦି ଗୋଟେ ପିଲାକୁ ନିଜ ହାତରେ ମାଟି କଣ୍ଢେଇକି ଗଢ଼ିଲା ଭଳି ଆମେ ପିଲାଙ୍କୁ ଗଢ଼ୁଛୁ, କିନ୍ତୁ ଆମର ମାନ୍ୟତା କେଉଁଠି ରଖୁଛନ୍ତି ସରକାର? ତେଣୁ ଆମର ସମ୍ମାନ ହାନି ହେଉଛି। ଆମେ ସରକାରଙ୍କୁ ଏ ରାଲି ଦ୍ୱାରା ଆମେ ଅନୁରୋଧ କରୁଛୁ ଯେ ଆମ ପ୍ରତିଶ୍ରୁତି ଆମକୁ ଦିଅନ୍ତୁ। କିଛି ନାହିଁ, ଆମକୁ କେବଳ 4200 ଗ୍ରେଡ୍ ପେ ଦରରେ ଯେମିତି ଦେଶର ପ୍ରତ୍ୟେକ ରାଜ୍ୟରେ ଶିକ୍ଷକ ଦରମା ପାଉଛନ୍ତି, ଆମେ ବି ସେଇ ଦରମା ପାଇବୁ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି ଆପଣ?
ପୁରୀ ଜିଲ୍ଲାରୁ ଆସିଛୁ। ଆମେ ସେଇ ଗୋଟିଏ କଥା, ଆମର ଗୋଟିଏ ଦାବି, 4200 ଗ୍ରେଡ୍ ପେ କେମିତି ଆମକୁ ମିଳୁ। କାରଣ ଗୋଟିଏ ଛାତ ତଳେ ଆମେ ଭିନ୍ନ ଭିନ୍ନ ଦରମା ପାଉଛୁ, ସେଠି ଆମକୁ ବହୁତ କଷ୍ଟ ଲାଗୁଛି। ଯେତେବେଳେ ହାଇସ୍କୁଲ ପାଉଛନ୍ତି 4200 ଦରମା ଏବଂ ଆମେ ପାଉଛୁ 2200 ଗ୍ରେଡ୍ ପେରେ, ତ ଏଇଟା ନିଶ୍ଚିତ ଭାବେ ନିମ୍ନ ଧରଣର କଥା ହେଉଛି।
ମାନସିକ ସ୍ତରରେ ପ୍ରଭାବ ପକାଉଛି, ପାଠପଢ଼ାରୁ ଇମ୍ପାକ୍ଟ ପକାଉଛି,
ପଢ଼ାରେ ମଧ୍ୟ ଇମ୍ପାକ୍ଟ ପକାଉଛି। ତେଣୁ ଆମେ ଚାହୁଁଛୁ ସରକାର ଆମର ଏଇ ଗୋଟିଏ ଦାବି, ସେଣ୍ଟ୍ରାଲ ପେ ଆମର 4200 ଗ୍ରେଡ୍ ପେ ଆମକୁ କେମିତି ପ୍ରଦାନ କରାଯାଉ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ?
କେନ୍ଦୁଝରରୁ ଆସିଛୁ ଆମେ। ସେଇ ଦାବି ଆମର, 4200 ଗ୍ରେଡ୍ ପେ ଆମର ଦରକାର।
ଆମେ ଯେତେବେଳେ ବାଟିକା ବି ଆମ ସ୍କୁଲ ସାଙ୍ଗରେ ପହଞ୍ଚିଗଲାଣି, ଆମେ ତାର ଛୋଟ ପିଲାର ଝାଡ଼ାଠୁ ପରିସ୍ରାଠୁ ସବୁ ପ୍ରକାର କାମ ଆମେ ସବୁ କରୁଛୁ। ତେଣୁ ଆମର ସମ୍ମାନ ରକ୍ଷା କରିବା ପାଇଁ ଆମର 4200 ଗ୍ରେଡ୍ ପେ ଦରକାର।
ଶିଶୁ ବାଟିକା ବି ଆଡ଼୍ କରାହେଲାଣି, ସେ କାମ ବି ସେମାନେ କରୁଛନ୍ତି। ତେଣୁ ତାଙ୍କୁ ଗ୍ରେଡ୍ ପେଟା କେନ୍ଦ୍ରୀୟ ହାରରେ କରାଯାଉ, ଯେଉଁଟା ଅନ୍ୟ ରାଜ୍ୟ ମଧ୍ୟ ଚଳାଉଛନ୍ତି। ଯାହା କହିବା କଥା, କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି ଆପଣ, ଯାହା ଯାହା ଆବଶ୍ୟକ ସରକାର ସିଷ୍ଟମ।
ବର୍ତ୍ତମାନ ସରକାର ଯେତେବେଳେ ମୋହନ ସରକାର ଆସିଲେ, ତା ପୂର୍ବରୁ ସିଏ ମଧ୍ୟ କହିଥିଲେ ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ। ଆଉ ମାନନୀୟ କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇ କଥା କହିଥିଲେ, ଶିକ୍ଷକମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯିବ। କିନ୍ତୁ ଦୁଃଖର କଥା, ଆଜି ବି ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ କାନ୍ଦୁଛି। ସିଏ ତାର ନ୍ୟାଯ୍ୟ ଦାବି ପାଇପାରୁନାହିଁ, ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ଅଛି। କାରଣ ସବୁ ରାଜ୍ୟରେ ଯେତେବେଳେ କେନ୍ଦ୍ରୀୟ ହାରରେ ଦରମା ଦିଆହେଉଛି, ଅବିକଳ କେନ୍ଦ୍ରୀୟ 4200 ଗ୍ରେଡ୍ ପେ ଦିଆହେଉଛି, କିନ୍ତୁ ଆମ ରାଜ୍ୟରେ ତାହା ନାହିଁ। ଦୁଃଖର ବିଷୟ। ତା ସହିତ ଆଉ କ'ଣ ହେଉଛି, ଆମେ ଆମର ଯୁବାବସ୍ଥାକୁ ବିକ୍ରି କରିଦେଇଛୁ ସରକାରଙ୍କ ପାଖରେ।
କ'ଣ ନିଷ୍ପତ୍ତି ନେଉଛନ୍ତି ଭାଇ? ଆପଣ କେଉଁଠୁ ଆସିଛନ୍ତି? କ'ଣ ନିଷ୍ପତ୍ତି ନେଉଛନ୍ତି? ଆପଣ ତ ବାରମ୍ବାର କହିଲେଣି, ଅବଗତ କରେଇଲେଣି, ସରକାର ଜାଣିଲେଣି, ତାପରେ ବି ପଦକ୍ଷେପ ନିଆଯାଉ ନାହିଁ ବୋଲି ଆପଣ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ରାସ୍ତାକୁ ଆପଣ ଓହ୍ଲାଉଛନ୍ତି। କ'ଣ ନିଷ୍ପତ୍ତି ନେଇଛନ୍ତି, ଆଗକୁ କେମିତି ବଢ଼େଇବେ?
ଆମର ଏ ଅଭିଯାନଟା ଆଗକୁ ଚାଲିବ। ବ୍ଲକ ଲେବୁଲରେ ଆମେ ଯାହା ସ୍ଥିର କରିଛୁ, ରାଜ୍ୟ ସ୍ତରରେ ସ୍ଥିର କରାଯାଇଛି, ଜିଲ୍ଲା ସ୍ତରରେ ମଧ୍ୟ ସ୍ଥିର କରାଯାଇଛି। ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ଏ ସମାବେଶକୁ ଆହୁରି ଆଗକୁ ନିଆଯିବ। ପ୍ରତ୍ୟେକ ଶିକ୍ଷକ ଭାଇ ଭଉଣୀମାନେ ହାତକୁ ହାତ ଯୋଡ଼ିବେ, କାରଣ ଆମର ଦାବି ପାଇଁ, ଆମ ପେଟ ପାଇଁ ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ। ବାରମ୍ବାର ଆମେ ଆପତ୍ତି ଜଣାଉଛୁ ଯେ ଆମକୁ ଆପଣ ସମ୍ମାନ ଦିଅନ୍ତୁ, ଶିକ୍ଷକଙ୍କର ଗୌରବ ଆମେ ଯେଉଁ ହିସାବରେ ଅଛୁ, ଆମକୁ ସେଇ ହିସାବରେ ଦରମା ପ୍ରଦାନ କରାଯାଉ, ଯାହାକି ଆମର ପେଟ ପାଟଣା ବା ଆମର ବୃତ୍ତି ଠିକ୍ ରହିବ।
ଦେଖନ୍ତୁ ପେଟ ପାଟଣାର କଥା। ଭାଇ କୁହନ୍ତୁ, କ'ଣ କହିବେ?
ଅନ୍ତର କାନ୍ଦେ, ଅନ୍ତର କାନ୍ଦେ, ବାହାରେ ହସେ ମୁଁ, ଏଇ ମୋର ପରିଚୟ। ମରିସାରିଲିଣି ତଥାପି କରୁଛି ବଞ୍ଚିବାର ଅଭିନୟ। ଆପଣଙ୍କ ମାଧ୍ୟମରେ ଆମେ ନବାଗତ 15 ମାସର ସରକାରକୁ ଏହି ଆହ୍ୱାନ ଦେବାକୁ ଚାହୁଁଛୁ ଯେ କୁତ୍ସିତ ପ୍ରଥା 2200 ଗ୍ରେଡ୍ ପେ ପ୍ରଚଳିତ ହୋଇଛି। ସେଦିନ ସରକାର ମେଟ୍ରିକ୍ ସିଟି ପୋଷ୍ଟରୁ +2 ସିଟିକୁ ଏନହାନ୍ସ କରିଥିଲେ ଆମ କ୍ୱାଲିଫିକେସନ୍, କିନ୍ତୁ ଦରମାର କିଛି ପରିବର୍ତ୍ତନ କରିନଥିଲେ। ମାତ୍ର ଆଉ 3 ମାସ ଅଷ୍ଟମ ବେତନ କମିଶନକୁ ବାକି ଅଛି। ସେତେବେଳେ ଆମେ ନିର୍ଯାତିତ ନିଷ୍ପେଷିତ ହୋଇ ଅତି ନ୍ୟୁନତମ 2200 ଗ୍ରେଡ୍ ପେ ପାଉଛୁ। ଯେତେବେଳେ ସାରା ରାଜ୍ୟରେ 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରାଯାଉଛି, ସେତେବେଳେ ଏଇ ଆମର ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବିରୋଧୀ ଦଳ ସଚେତକ ଥିଲେ। ସେ କହିଥିଲେ, ମୁଁ ଯେତେବେଳେ ସରକାରକୁ ଆସିବି, ପ୍ରଥମେ ସରକାରରେ ଯେ ସେଇ ପ୍ରାଥମିକ ଶିକ୍ଷକମାନଙ୍କର କଥା ଆଗେ ବୁଝିବି। କିନ୍ତୁ 15 ମାସ ବିତି ଯାଇଥିଲେ ମଧ୍ୟ ଆମେ ବିଭିନ୍ନ ପ୍ରତିଶ୍ରୁତି ଆଳରେ ଆମକୁ ଭାଙ୍ଗି ଭାଙ୍ଗି ଦିଆଯାଇଛି ଏବଂ 4200 ଗ୍ରେଡ୍ ପେ ଆମେ ପାଇବାରୁ ବହୁ ଦୂରରେ ଅଛୁ। ତେଣୁ ଆପଣମାନଙ୍କ ଦ୍ୱାରା ଆମେ ବିନମ୍ର ଅନୁରୋଧ କରୁଛୁ ଯେ ଶିକ୍ଷକ ସମାଜ ପାଇଁ 4200 ଗ୍ରେଡ୍ ପେ ନିତାନ୍ତ ଆବଶ୍ୟକ ଅଛି। ଶିକ୍ଷକ ଏକତା ଜିନ୍ଦାବାଦ।
ଦେଖନ୍ତୁ, କୋଉଠି ନା କୋଉଠି ଶିକ୍ଷକମାନେ ନିଷ୍ପତ୍ତି ନେଇଛନ୍ତି। ଆପଣଙ୍କର ଗୋଟିଏ ପଟରେ ଚାପ ବଢ଼ିଛି, ଆବଶ୍ୟକତା ବଢ଼ିଛି, ଶିଶୁ ବାଟିକା ହେଲା, ଆଡ଼୍ କରାହେଲା, ଆହୁରି ପାଠର ଚାପ ବଢ଼ିଲା, ସେମାନେ ପଢ଼େଇବାକୁ ପ୍ରସ୍ତୁତ ଅଛନ୍ତି, ପଢ଼ାଉଛନ୍ତି ମଧ୍ୟ, ସେବା କରୁଛନ୍ତି ମଧ୍ୟ। କିନ୍ତୁ ତାଙ୍କର ଯେଉଁ କଥା ଅଛି, ଯଦି ଅନ୍ୟ ରାଜ୍ୟରେ ଗ୍ରେଡ୍ ପେକୁ ବଢ଼େଇ ଦିଆହେଇଛି, କେନ୍ଦ୍ରୀୟ ହାରରେ ଦରମା ଦିଆଯାଉଛି, ଏଠି ମଧ୍ୟ ପ୍ରତିଶ୍ରୁତି ଦିଆହେଇଛି, ସରକାର ଜାଣିଛନ୍ତି, ତାହେଲେ ଆମ ପ୍ରତି ଅବହେଳା କ'ଣ ପାଇଁ? ଏବଂ ନିଷ୍ପତ୍ତି ନେଇଛନ୍ତି ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବ୍ଲକ ଲେବୁଲରେ, ଗାଁ ଲେବୁଲରେ ସବୁଆଡ଼େ ଲଢ଼େଇ ହେବ। ତେଣୁ ଚିନ୍ତା କରନ୍ତୁ, ଯଦି ସେମାନେ ଲଢ଼େଇରେ ଏମିତି ମାତନ୍ତି, ଯଦି ତାଙ୍କ ଦାବି ପୂରଣ ନ ହୁଏ, ପେଟ ପୋଡ଼ିଯାଏ, ଲଢ଼େଇ ହେଲେ ଇମ୍ପାକ୍ଟଟା ଅଲ୍ଟିମେଟଲି ସାଧାରଣ ପିଲାଙ୍କ ଉପରେ ପଡ଼ିବ, ଅଭିଭାବକଙ୍କ ଉପରେ ପଡ଼ିବ, ଛାତ୍ର ସମାଜ ଉପରେ ପଡ଼ିବ। ତେଣୁ ଏ ଦାବି କେତେ ଦୂର ଜେନୁଇନ୍ ତାକୁ ପରୀକ୍ଷା କରାଯାଇ କେତେ ଶୀଘ୍ର ପୂରଣ ହେବ ତାପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ ବୋଲି ବର୍ତ୍ତମାନ ସାମଗ୍ରିକ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।